ବିଶ୍ୱପ୍ରେମୀ ବାବା ବଳିଆଙ୍କ ଜନ୍ମଦିନ ଆଜିର ଏହି ଶୁଭ ଦିନ ଅବସରରେ ଶିଶୁ ଅନନ୍ତ ଆଶ୍ରମ ଅରିଲୋଠାରେ ଆଶ୍ରମ ତରଫରୁ ରକ୍ତଦାନ ଶିବିର ଓ ଗଛ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆଶ୍ରମ ତରଫରୁ ଯୁବପିଢ଼ିମାନଙ୍କୁ ଏକ ମେସେଜ ଦିଆଯାଇଛି। ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ରୂପେ ପାଳନ କରାଯାଇଛି। ଏଥିରେ ଅନନ୍ତ ବଳିଆ ଟ୍ରଷ୍ଟ ଏବଂ ସେବକ ଗୋପାଳ ଦାସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। 68ତମ ଜନ୍ମ ବାର୍ଷିକ ଉତ୍ସବ।
ଗୋପାଳ ଦାସ, ଶିଶୁନନ୍ଦ ଆଶ୍ରମ, ଅରିଲୋ, ତିର୍ତ୍ତୋଲ, ଜଗତସିଂହପୁର। ବିଶ୍ୱପ୍ରେମୀ ବଳିଆଙ୍କର ଜନ୍ମଦିବସ। ଆଉ ଏଇ ଜନ୍ମଦିବସକୁ ଆମେ ପ୍ରତିଟି ଯୁବପିଢ଼ିମାନେ ଯେଉଁ ନିଶାମୁକ୍ତ ଯୁବ ସଂକଳ୍ପ ମିଶନ ତା ସହିତ ଅନନ୍ତ ବଳିଆ ଟ୍ରଷ୍ଟ ଆମେ ମିଶିକି ଏଇ ଦିନଟିକୁ ପ୍ରତିଟି ଯୁବପିଢ଼ିମାନେ ଯିଏ ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ସମସ୍ତେ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରୁଛୁ।
ପୁଣ୍ୟତିଥିରେ ଗୁରୁଦେବଙ୍କର ଜନ୍ମଦିନ। ଗୁରୁଦେବ ସଦାବେଳେ କୁହନ୍ତି, ପରର ସେବା କରିବା ହିଁ ଧର୍ମ। ତେଣୁ ପରର ଅନ୍ୟର ଉପକାରରେ ଯେଉଁ ସେବା ଆସିପାରିବ, ରକ୍ତଦାନ ମହତ୍ ପୁଣ୍ୟ ଆଉ ବୃକ୍ଷରୋପଣ। ତେଣୁ ବାସ୍ତବ ବାବା ହେଉଛନ୍ତି ବାସ୍ତବବାଦୀ।
ଆଜି କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ସବୁ ଅଛି?
ଆମର ଏଠି ରହିଛି ବୃକ୍ଷରୋପଣ ରହିଛି, ଚାରା ବଣ୍ଟନ ରହିଛି, ରକ୍ତଦାନ ଶିବିର ହେଉଛି ଏବଂ କିଛି ଦୁଃଖୀ ରୋଗୀମାନଙ୍କୁ ବସ୍ତ୍ରଦାନ କରାଯାଉଛି।
କୋଭିଡ଼ କଟକଣା କେମିତି ପାଳନ କରୁଛନ୍ତି?
କୋଭିଡ଼ କଟକଣାକୁ ମାସ୍କ ପିନ୍ଧିକିରି ଯେମିତି ଦୂରତାର ସହିତ ନିଆଯିବ, ସେଇଭଳି ଭାବରେ ଏଠି ସବୁ ସାମାଜିକ ଦୂରତା ପାଳନ କରା।
ତିର୍ତ୍ତୋଲରୁ ଏମ୍ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।